ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଆ ବିଶେଷ ଜ୍ଞାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଏହି ଚାପ୍ଟରରେ ଆମେ କିଛି ଜେନେରାଲ ନଲେଜ ଓ କିଛି ମ୍ୟାଥମେଟିକ୍ସ କରିବା। ପ୍ରଥମତଃ ମୁଁ କହି ରଖୁଛି, ଆଜି ଏ ଚ୍ୟାନେଲର ପ୍ରଥମ ଭିଡ଼ିଓ। ଏଥିରେ ଯେଉଁ ଜେନେରାଲ ନଲେଜ ଓ ମ୍ୟାଥମେଟିକ୍ସ ଗୁଡ଼ାକ ମୁଁ କରାଇବି, ସେଗୁଡ଼ାକ ପୁରୁଣା RI, SI ଯେତେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଅଛି, ସେଗୁଡ଼ାରୁ ବାଛି ବାଛି ମୁଁ ଆଣିଛି। ଏଥିରେ ମଧ୍ୟ କିଛି OAS, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସର କିଛି କୋଶ୍ଚିନ୍ ମଧ୍ୟ ଅଛି। ତ ଡେରି ନକରି ପ୍ରଥମ ପ୍ରଶ୍ନକୁ ଯିବା। The headquarter of Asian Infrastructure Investment Bank is located at option A Beijing, B Kuala Lumpur, C Singapore, D Manila. ତ ପ୍ରଶ୍ନ ହେଲା, ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠି, ହେଡ଼କ୍ୱାର୍ଟର କେଉଁଠି? ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ମାନେ ଯେଉଁ ଏସିଆର ଯେତେ ସବୁ ଇନଫ୍ରାଷ୍ଟ୍ରକ୍ଚର, ଯେସବୁ ଡେଭଲପମେଣ୍ଟ ୱାର୍କ ହେଉଛି, ସେଥିପାଇଁ ଗୋଟେ ବ୍ୟାଙ୍କ ଅଛି, ଯେଉଁଟା ହେଲା ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ଇଏ ADB, Asian development bank ଠାରୁ ଅଲଗା। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ୟାର ହେଡ଼କ୍ୱାର୍ଟର ଅଛି ଅପସନ୍ ଏ ବେଜିଂ। ଠିକ୍ ଆନ୍ସର୍ ହେଲା ବେଜିଂ। ବେଜିଂ ହେଲା ଚାଇନାର କ୍ୟାପିଟାଲ, ଚାଇନା ଯେଉଁଠୁ କରୋନା ଭାଇରସ୍ ବା ଉହାନ ଭାଇରସ୍ର ଉତ୍ପତ୍ତି ହେଇଥିଲା। ଆଉ ବି ହେଲା କୁଆଲାଲମ୍ପୁର, ମାଲେସିଆର ରାଜଧାନୀ, କ୍ୟାପିଟାଲ। ଆଉ ସି ସିଙ୍ଗାପୁର, ଡି ହେଲା ମନିଲା। ମନିଲା ହେଲା ଫିଲିପିନ୍ସର କ୍ୟାପିଟାଲ, ଫିଲିପିନ୍ସ କ୍ୟାପିଟାଲ ମନିଲା। ମନିଲାରେ ଆମ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି। Headquarter of ADB, Asian Development ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି ମନିଲାରେ। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, most important ore of aluminium, ମାନେ ଆଲୁମିନିୟମ ଧାତୁର ମୁଖ୍ୟ ଓର୍ କେଉଁଟା? Option A bauxite, B calamine, C calcite, D galena. ତ ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ବକ୍ସାଇଟ୍। ବକ୍ସାଇଟ୍ ହେଲା ଆଲୁମିନିୟମର ଗୋଟେ ମୁଖ୍ୟ ଓର୍। ଆଉ ବକ୍ସାଇଟ୍ ଆମ ଓଡ଼ିଶାରେ କେଉଁଠି କେଉଁଠି ମିଳେ? ମୁଖ୍ୟତଃ 95% ମିଳେ ଇଷ୍ଟର୍ଣ୍ଣ ଘାଟ ରିଜିଅନ୍ରେ, ଯେଉଁଟାକି ଆମର ରହିଲା କଳାହାଣ୍ଡି, କୋରାପୁଟ, ସେଇ ଜିଲ୍ଲା ଗୋଟେ ନୂଆମୁଣ୍ଡି। ନୂଆମୁଣ୍ଡିରେ ଅଧିକାଂଶ ବକ୍ସାଇଟ୍ ମିଳେ। ତାପରେ କାଲାମାଇନ୍, ଅପସନ୍ ବି କାଲାମାଇନ୍ ହେଲା କାହାର ଓର୍? ସେ ହେଲା ଜିଙ୍କ ବା ଦସ୍ତା, ଓଡ଼ିଆରେ କୁହନ୍ତି ଦସ୍ତା, ଜିଙ୍କ ତାର ହେଲା ଓର୍ ହେଲା କାଲାମାଇନ୍। ଆଉ ସି କାଲସାଇଟ୍। କାଲସାଇଟ୍ ହେଲା CaCO3ର ଶିଳା, ଖଣିଜ ଶିଳା, ମାନେ ତା ସେଇ ଗୋଟେ ଓର୍। ଆଉ ଡି ଗ୍ୟାଲେନା। ଡି ଗ୍ୟାଲେନା ହେଲା PB ବା ଲିଡ୍, ଯେଉଁଟାକୁ ଆମେ ସୀସା କୁହନ୍ତି, ତାର ହେଲା ଓର୍ ହେଲା ଗ୍ୟାଲେନା। ତ 3 number question, who is credited to have discovered the West Indies? West Indies କିଏ ଆବିଷ୍କାର କରିଥିଲେ? ଡିସ୍କଭର ମାନେ ଆବିଷ୍କାର, ଇନଭେଣ୍ଟ ମାନେ ଉଦ୍ଭାବନ, ଡିସ୍କଭର ମାନେ ଆବିଷ୍କାର। କିଏ ଆବିଷ୍କାର କରିଥିଲେ ୱେଷ୍ଟ ଇଣ୍ଡିଜ୍? ୱେଷ୍ଟ ଇଣ୍ଡିଜ୍ କିଏ ଆବିଷ୍କାର କରିଥିଲେ? ତାର ଆନ୍ସର୍ ହେଲା ଖ୍ରୀଷ୍ଟୋଫର କଲମ୍ବସ୍। ଖ୍ରୀଷ୍ଟୋଫର କଲମ୍ବସ୍ ହେଲା ସଠିକ୍ ଆନ୍ସର୍। ଯିଏକି କଲମ୍ବସ୍ ଆଉ ଗୋଟେ ଜିନିଷ ବାହାର କରିଥିଲେ, ସିଏ ହେଲା ଆବିଷ୍କାର କରିଥିଲେ, ସିଏ ହେଲା USA, ମାନେ United State of America. United State of ଆମେରିକାର କ୍ୟାପିଟାଲ ହେଲା ୱାସିଂଟନ DC। ଆଉ କ୍ୟାପ୍ଟେନ୍ କୁକ୍, ଅପସନ୍ ଏ, ଇଏ ବି ଇମ୍ପୋର୍ଟାଣ୍ଟ। ଇଏ ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଆମର କ୍ରିକେଟ ଖେଳେ, Australia and New Zealand, NZ, NZ ମାନେ ନ୍ୟୁଜିଲାଣ୍ଡ ର, ନ୍ୟୁଜିଲାଣ୍ଡକୁ ଆବିଷ୍କାର କରିଥିଲେ। ଆଉ ହେନରୀ ହଡ଼ସନ୍, ଅପସନ୍ ସି, ସିଏ ହଡ଼ସନ୍ ବେ ଗୋଟେ ଅଛି, ସେଇଟାକୁ ଆବିଷ୍କାର କରିଥିଲେ। ଆଉ 4 number question, which of the following Indian states has the greatest number of sugar mill? ନିମ୍ନଲିଖିତ କେଉଁ ରାଜ୍ୟରେ ଅଧିକାଂଶ ସୁଗାର ମିଲ୍ ଅଛି, ମାନେ ଚିନି କଳ ଅଛି? କେଉଁ ରାଜ୍ୟରେ ଅଧିକାଂଶ ଚିନି କଳ ଅଛି? ତ ଅପସନ୍ ହେଲା ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ତାମିଲନାଡ଼ୁ, ରାଜସ୍ଥାନ। ଆଉ ୟାର ସଠିକ୍ ଆନ୍ସର୍ ହେଲା ମହାରାଷ୍ଟ୍ର। ମହାରାଷ୍ଟ୍ରରେ 195, ମାନେ 195ଟି ସୁଗାର ମିଲ୍ ଅଛି, ଯେଉଁଟାକି ଭାରତର ସବୁ ରାଜ୍ୟଠାରୁ ଅଧିକା। ଆଉ ଚିନି, ସରି, ଆଖୁ ଉତ୍ପାଦନ କରିବାରେ କେଉଁ ରାଜ୍ୟ ଅଧିକା ଆମ ଭାରତରେ? ଆଖୁ ଉତ୍ପାଦନ କରିବାରେ ଉତ୍ତରପ୍ରଦେଶ, UP। UP ହେଲା ଆଖୁ ଉତ୍ପାଦନରେ ଆଖୁ ଚାଷରେ ଇଏ ହେଲା ହାଇଏଷ୍ଟ। ୟୁପିର ମୁଖ୍ୟମନ୍ତ୍ରୀ କିଏ? ଯୋଗୀ ଆଦିତ୍ୟନାଥ। ଆଉ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ? ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେଲେ ଉଦ୍ଧବ ଠାକରେ। ତାପରେ 5 number question, Rourkela Steel Plant was set up with assistance from? ଆମର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଟା କାହା ସହାୟତାରେ ହେଇଥିଲା? ଅପସନ୍ ହେଲା USSR, ମାନେ ଯେଉଁ ସୋଭିଏତ ୟୁନିୟନ୍ ଥିଲା ସେଇଟା, ମାନେ ରଷିଆ। ଅପସନ୍ ବି ହେଲା ୱେଷ୍ଟ ଜର୍ମାନୀ। ଅପସନ୍ ସି ହେଲା UK, United Kingdom. ଆଉ ଅପସନ୍ ଡି ହେଲା USA, United States of America. ତ ୟାର ସଠିକ୍ ଆନ୍ସର୍ ହେଲା option B, West Germany. West Germany ସହାୟତାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯାହାର କାପାସିଟି ହେଲା 1 million ton per year, 1 million metric ton per year ସେ ତା'ର କାପାସିଟି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଛି। ତାପରେ 6 number question, International Yoga Day is celebrated on? ଆନ୍ତର୍ଜାତୀୟ ଯୋଗ ଦିବସ କେବେ ପାଳନ କରାଯାଏ? ଅପସନ୍ ହେଲା option A 21st June, 21 June, option B 21st March, option C 5th June, option D 5th March. ତ ୟାକୁ ଆଉ କହିବନି। ୟାର ଉତ୍ତର ହେଲା ଅପସନ୍ ଏ 21st June, 21 June. ଆଉ ଏଥର ଯୋଗର ଥିମ୍ ଥିଲା ୱେଲବିଙ୍ଗ, ଯୋଗ ଫର୍ ୱେଲବିଙ୍ଗ। ଆଉ 5 ଜୁନ୍ ହେଲା, ୟାକୁ ବି ମନେ ରଖିବାକୁ ପଡ଼ିବ, ଇଏ ବି ଇମ୍ପୋର୍ଟାଣ୍ଟ। ଇଏ ହେଲା ବିଶ୍ୱ ପରିବେଶ ଦିବସ, ୱାର୍ଲଡ ଏନଭାରମେଣ୍ଟ ଡେ। ଇଏ ବି ଇମ୍ପୋର୍ଟାଣ୍ଟ। ୱାର୍ଲଡ ଏନଭାରମେଣ୍ଟ ଡେ ହେଲା 5 ଜୁନ୍। 7 ନମ୍ବର ପ୍ରଶ୍ନ, which of the following chemicals is known as vitamin C? Vitamin C କେଉଁ କେମିକାଲକୁ କୁହାଯାଏ? Option A citric acid, option B lactic acid, option C folic acid and option D ascorbic acid. ତ ୟାର ସଠିକ୍ ଆନ୍ସର୍ ହେଲା ascorbic acid, option D. Citric acid କେଉଁଥିରେ ମିଳେ? ସାଇଟ୍ରିକ୍ ଏସିଡ଼୍ ମିଳେ ଲେମ୍ବୁ, ମାନେ ଲେମନ୍। ଲାକ୍ଟିକ୍ ଏସିଡ଼୍ କେଉଁଠି ମିଳେ? ଦହି ବୋଧହୁଏ, କର୍ଡ଼। ଫୋଲିକ୍ ଏସିଡ଼୍ ମିଳେ ଆମ ବ୍ରେଡ଼୍ ଇଟିସି ଇଟିସି, ଏସବୁ ବ୍ରେଡ଼୍, ପାସ୍ତା ଫାସ୍ତା ଅଛି, ସେଗୁଡ଼ାକରୁ ଫୋଲିକ୍ ଏସିଡ଼୍ ମିଳେ। Which is the animal on the insignia of the RBI? ଆରବିଆଇର ଲୋଗୋରେ କେଉଁ ଆନିମଲ୍ଟା ଅଛି, କେଉଁ ପ୍ରାଣୀଟା ଅଛି? ତ ୟାର ଅପସନ୍ କିଛି ନ ଦେଖିବା ଦରକାର। ୟାର ଆନ୍ସର୍ ହେଲା ଟାଇଗର। ଟାଇଗର ହେଲା ଆମର ଜାତୀୟ ପଶୁ, ସେଇଟା ବି ଆରବିଆଇର ଲୋଗୋରେ ଅଛି। 9 number question, which among the following is the middle unit of three tier Panchayat Raj system? ତ ପ୍ରଥମେ ପଞ୍ଚାୟତ ରାଜ ସିଷ୍ଟମ୍ କ'ଣ ଜାଣିବା। ପଞ୍ଚାୟତ ରାଜ ସିଷ୍ଟମ୍ ଆମର 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ 1992 ଲାଗୁ ହେଇଥିଲା, ଆଗରୁ ନଥିଲା। ଶାସନକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ତେଣୁ ଲଗେଇଥିଲେ ଆମର ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମ୍। ତ ତଳ ଲେବୁଲ୍ ଯାଉଥିଲା ଗ୍ରାମ ପଞ୍ଚାୟତ, ଜିପି, ତାପରେ ହେଲା ପଞ୍ଚାୟତ ସମିତି, ତାପରେ ହେଲା ଜିଲ୍ଲା ପରିଷଦ, ZP। ତ ଆମର ଦେଇଛି ମିଡ଼ିଲ୍ ଲେୟର୍। ମିଡ଼ିଲ୍ ଲେୟର୍ କେଉଁଟା? ମିଡ଼ିଲ୍ ଲେୟର୍ ହେଲା ପଞ୍ଚାୟତ ସମିତି। ତ ଏହାର ଅପସନ୍ ବି ହେଲା ଆନ୍ସର୍। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ସରପଞ୍ଚ। ସରପଞ୍ଚ। ଆଉ ପଞ୍ଚାୟତ ସମିତିର ମୁଖ୍ୟ ହେଲା ଚେୟାରମ୍ୟାନ୍, ଜିଲ୍ଲା ପରିଷଦର ମୁଖ୍ୟ ହେଲା ବି ଚେୟାରମ୍ୟାନ୍। 10 ନମ୍ବର ପ୍ରଶ୍ନ ହେଲା, fundamental rights enshrined in the Constitution of India in part I, part 3 I, part IV, part V. ତ ଏହାର ସଠିକ୍ ଆନ୍ସର୍ ହେଲା part 3 I. Part 3 I fundamental rights ସହିତ ଡିଲ୍ କରୁଛି। Part 3 I fundamental rights, fundamental rights ସହିତ ପାର୍ଟ 3 I deal କରୁଛି। ପାର୍ଟ I deal କରୁଛି ୟୁନିୟନ୍ସ ଆଣ୍ଡ it's territory, ଭାରତର ଯେଉଁ ଷ୍ଟେଟ୍ ଆଉ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ରହିଲା, ତା ସହିତ ପାର୍ଟ 1 ଡିଲ୍ କରୁଛି। ଆଉ ପାର୍ଟ 2 I deal କରୁଛି ସିଟିଜେନସିପ୍, ମାନେ ଆମ ନାଗରିକ ସହିତ ଡିଲ୍ କରୁଛି। Part 3 I fundamental rights, part IV DPSP, Directive Principle of State Policy, ଯେଉଁଟାକି ଆୟାରଲାଣ୍ଡରୁ ଅଣାଯାଇଥିଲା, ଏସବୁ ଡିଲ୍ କରୁଛି। ତ 11 ନମ୍ବର କ୍ୱେଶ୍ଚନ୍ ହେଲା ମ୍ୟାଥରୁ କିଛି କ୍ୱେଶ୍ଚନ୍, ମ୍ୟାଥର question, a person took two equal loans for 2 years and 3 years respectively. ଜଣେ ପର୍ସନ୍ ନେଇଛି, ମାନେ T1 time ଦୁଇଟା ନେଇଛି, ଗୋଟେ ହେଲା 2 ବର୍ଷ, ଆଉ ଗୋଟେ ହେଲା T2 ହେଲା କେତେ? 3 ବର୍ଷ। ତ କାହାର ଇଣ୍ଟରେଷ୍ଟ ଜ୍ୟାଦା ହେବ? ଇଣ୍ଟରେଷ୍ଟ ମାନେ ସୁଧ କାହାର ଅଧିକା ହେବ? 3 ବର୍ଷ ନିଶ୍ଚିତ ରୂପେ ସୁଧ ଅଧିକା ହେବ। At 8% simple interest. ତ ଆର୍ ଦେଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଲା 8%। The difference of interest was 560। ତ ଦେଇଦେଇଛି interest I equal to କ'ଣ ଆମେ ଜାଣିଛେ? PTR। ତ ଦେଇଛି କେଉଁଟା ଦେଇଛି? PT, ଏଇଟା ଅଧିକା ହେବ 3 ବର୍ଷଟା। PT2R minus PT1R equal to ଦେଇଦେଇଛି 560। ତ ପି କେତେ ବାହାର କରିବା ପାଇଁ କୁହାଯାଇଛି। ଇମ୍ପ୍ଲାଇ that P T କେତେ ଦେଲି? ଟି ଦେଇଦେଇଛି ଫାର୍ଷ୍ଟରେ 3, 8, ଆର୍ ଦେଇଛି 8, 3 ଅଷ୍ଟା 24, 24 P PTR by total 100 କରିଦେଲି। ତ 24, ୟାକୁ ଆଉ ଗୋଟେ ଲେଖୁଛି, ଆଉ ଗୋଟେରେ ଦେଇଛି PTR by 100 P minus PTR equal to ଦେଇଦେଇଛି 560। ତ ଆମର ପି କେତେ ଦେଇଛି? ପି ଦେଇନି, ଟି ଦେଇଦେଇଛି ଫାର୍ଷ୍ଟ, T2 ଦେଇଛି 3, ଆର୍ ଦେଇଛି 8, ତେଣୁ 3 ଅଷ୍ଟା 24। ଇଏ ହେଲା ଟି ଦେଇଛି ଆର ଟି କେତେ? 2 8, 2 ଅଷ୍ଟା 16। ତ ଇଏ ହେଲା ପି ଇଣ୍ଟୁ 16। ତ କେତେ ହେଲା? ଡିଭାଇଡ଼େଡ଼ 100, 100ଟା ଆର ପଟେ ଗଲା, ଗୁଣି ହେଇଗଲା। ତ ସମାନେ 560ରେ 2ଟା ଶୂନ। 24 ପି 16 ପି, ତାହେଲେ 8 ପି ଇକ୍ୱାଲ୍ ଟୁ ହେଲା 56,000 0। ତ ପି ଇକ୍ୱାଲ୍ ଟୁ କେତେ? P equal to 7000। P equal to ହେଲା 7000। ତ ପି ଇକ୍ୱାଲ୍ ହେଲା କେତେ? 7000। ତ 7000 କେଉଁ ଅପସନ୍ ଅଛି? 7000 ଅଛି ଅପସନ୍ ଏ। ତ ଅପସନ୍ ଏ ହେଲା ଠିକ୍ ଆନ୍ସର୍। ତାପରେ the difference between the circumference and the diameter of circle is 15 cm। ଗୋଟେ ସର୍କଲ୍ର ଦେଇଛି ଡାଇମିଟର ଆଉ ସର୍କମଫରେନ୍ସ, ସର୍କମଫରେନ୍ସ ପରିଧି, ପରିଧିର ଯଦି ଡାଇମିଟର ଦେଇଛି, ପରିଧି ସୂତ୍ର କ'ଣ? ପାଇ ଡି, ଆଉ ମାଇନସ୍ ଡି ଇକ୍ୱାଲ୍ ଟୁ ଦେଇଦେଇଛି 15 ସେମି। ଯଦି ଆମେ ଡି କମନ୍ ନେବା ତାହେଲେ ହେବ pi minus 1 equal to 15। Imply that D ହେଲା ପାଇ ମାଇନସ୍ 1, ତେଣୁ ଡି ଇଣ୍ଟୁ ପାଇର ମୂଲ୍ୟ କେତେ? ପାଇର ମୂଲ୍ୟ ହେଲା 22 divided by 7 minus 1 equal to 15। Imply that D equal to 22 by 7, ସେ 7 କମନ୍ ଲସାଗୁ ଗଲା 7, ଇଏ ରହିଲା 22 ମାଇନସ୍ 7 ଡିଭାଇଡ଼େଡ଼ ବାଇ 7 ଇକ୍ୱାଲ୍ ଟୁ 15। ତ କ'ଣ ହେଲା? ଇଏ ରହିଲା ଡି ଇଣ୍ଟୁ 22ରୁ 7 ହେଲେ କେତେ? 15 divided by 7 equal to 15। Imply that D equal to 7 ଏଇଟା ହରି ହେଇଯାର ପଡ଼ିଲେ ଗୁଣି ହେବ, 15 ଗୁଣନ 7, ଇଏ ଗୁଣି ହେଇଛି 15, ଆର ପଟେ ହେଲେ ହରି ହେବ। ତ 15 15 15 କଟିଗଲା, ତାହେଲେ ଡି ଇକ୍ୱାଲ୍ ଟୁ 7 ସେମି। କିନ୍ତୁ ଆମକୁ ଡି ମାଗିନି, ଆମକୁ ତାର ଡି ମାନେ କ'ଣ? ଡାଇମିଟର, ବ୍ୟାସ ମାଗିନି, ଆମକୁ ମାଗିଛି ବ୍ୟାସାର୍ଦ୍ଧ ଆର୍। ଆର୍ କେତେ? ବ୍ୟାସାର୍ଦ୍ଧ ହେଲା 7ର ଅଧା, 7 ଡିଭାଇଡ଼େଡ଼ ବାଇ 2 ସମାନ 3.5। ତାହେଲେ ଅପସନ୍ ସି ହେଲା ଠିକ୍ ଆନ୍ସର୍। ତାପରେ ଦେଇଛି 6% is more gain by selling of a radio of Rs 475 than selling it for 451। ଯଦି 451ରେ ବିକୁଥିଲା, 475ରେ ବିକିବାରୁ 6% ଲାଭ ହେଲା। 451 ଯେତିକିରେ ବିକୁଥିଲା, 475ରେ ବିକିବାରୁ 6% ଲାଭ ହେଲା। ତ କେତେ ହେଲା? ମାନେ ଦେଲା କ'ଣ ଦେଇଦେଇଛି ଆମକୁ? 6% ଇକ୍ୱାଲ୍ ଟୁ 475 ମାଇନସ୍ 451, ମାନେ 451। ତାହେଲେ 6% କେତେ ହେଲା? 6% କାହା ସହ ସମାନ? 6% ସମାନ ହେଲା 75 51, 5ରୁ 1 ହେଲେ 4, 24। 6% 24 ସମାନ। ମାଗିଛି କଷ୍ଟ ପ୍ରାଇସ୍। ସବୁବେଳେ ମନେ ରଖିବ, କଷ୍ଟ ପ୍ରାଇସ୍ଟା ହେଲା 100%। ଯଦି 6% 24 ସହ ସମାନ, ତାହେଲେ 100%ଟା କାହା ସହ ସମାନ? 100%ଟା ହେବ କାହା ସହ ସମାନ? 400 ସହିତ ସମାନ। ତ ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, 400। ଲାଷ୍ଟ ନା 14 number question. A man can complete one third of a work in 18 days. ଗୋଟେ ଲୋକ 18 ଦିନରେ ତିନି ଭାଗରୁ ଭାଗେ କାମ କରୁଛି, ୱାନ୍ ଥାର୍ଡ଼ କରୁଛି 18 ଦିନରେ। ତ ୱାନ୍ କେତେ ଦିନରେ କରିବ? ଗୋଟେ ପୁରା କାମ କେତେ ଦିନରେ କରିବ? 54 ଡେଜ୍ରେ। ତେଣୁ ମାଗିଛି 0.5। 0.5 ମାନେ କେତେ? ଦଶମିକ ଯାକ ଆସିନି, ଶିଖେଇ ଦେଉଛି। 0.5 ମାନେ ପାଞ୍ଚ ବିଭକ୍ତକ ଦଶମିକ ପରେ ଗୋଟେ ସଂଖ୍ୟା, ତେଣୁ ଏକରେ ଗୋଟେ ଶୂନ ଦେବ। ତେଣୁ ଏଇଟା ହେଲା ପାଞ୍ଚରେ ହେଲା ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଗୁଣେ 10, ତେଣୁ ହେଲା 1/2। ତାହେଲେ ଅଧା କାମ 1/2 ମାନେ ଦୁଇ ଭାଗରୁ ଭାଗେ, ଦୁଇ ଭାଗରୁ ଭାଗେ କାମ କେତେ ଦିନ କରିବ? ଯଦି ଗୋଟେ କାମ କରିବ 54 ଦିନରେ, 54 ଦିନରେ କରୁଛି, ତାହେଲେ ଅଧା କାମ କରିବ 54 ଡିଭାଇଡ଼େଡ଼ ବାଇ 2 ସମାନ 27 ଦିନରେ କରିବ। ତ ୟାର ଅପସନ୍ ବି ହେଲା ତାର ସଠିକ୍ ଆନ୍ସର୍। ଶେଷ question, the HCF of two number is 11. HCF ମାନେ ଗସାଗୁ ଦେଇଛି 11, LCM ମାନେ 7700 ଦେଇଛି ଲସାଗୁ, ଆଉ ଗୋଟେ ନମ୍ବର ଦେଇଛି 275। ଆମେ କ'ଣ ଜାଣିତି? ଗସାଗୁ ଗୁଣନ ଲସାଗୁ is equal to ସଂଖ୍ୟା ଦ୍ୱୟର ଗୁଣଫଳ। ତେଣୁ ତାର ହେଲା 11 ଗୁଣନ 7700 ଇକ୍ୱାଲ୍ ଟୁ 275 ଗୁଣନ ଆରଟା, ଆର ସଂଖ୍ୟାଟା ମାନେ ଜଣା ନାହିଁ। ଇମ୍ପ୍ଲାଏ that ଆର ସଂଖ୍ୟାଟା ଇକ୍ୱାଲ୍ ଟୁ 275 ଗୁଣି ହଜାର ପରେ କ'ଣ ହେବ? ହରି ହେବ। ତେଣୁ 11 ଗୁଣନ 7700 ଡିଭାଇଡ଼େଡ଼ ବାଇ 275। ତ 11 ଯଦି 275 କାଟିବା, 11 ଦୁଗୁଣେ 22, ପାଞ୍ଚ ପାଞ୍ଚ 11 ପଞ୍ଚା 55, 25। 25ରେ ଆମେ 7700 କାଟିବା, 25 ତିରି 75, 2 0, 25 0 କେ 0, 250 200, 25 ଅଷ୍ଟା 200। ତାର ଅପସନ୍ ଡି ହେଲା ସଠିକ୍ ଆନ୍ସର୍। ଆଜି ପାଇଁ ଏତିକି, ଧନ୍ୟବାଦ। ଆଶା କରୁଛି ଭଲ ଲାଗିଥିବ। କିଛି ମିଷ୍ଟେକ୍ ରହିଗଲା, ଯେହେତୁ ମୁଁ ଆଜି ପ୍ରଥମ ଥର କରିଛି, ତ ମିଷ୍ଟେକ୍ ରହିଯାଇଛି। ମିଷ୍ଟେକ୍ ରହିଗଲେ ନେକ୍ସଟ ଟାଇମ୍ ତାକୁ ସୁଧାରିବି। ଆଉ ଯଦି ଆପଣ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।